ଦର୍ଶକ ବନ୍ଧୁ, ସେହି ସେକ୍ସ ରାକେଟ ଧରା ପଡ଼ିଥିଲା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ଧରା ପଡ଼ିଥିଲା। ଦର୍ଶକ ବନ୍ଧୁ, ସେକ୍ସ ରାକେଟର ଗୁମର ଖୋଲିଲା ଆଉ ତନାଘନା ଜୋରଦାର କରାଗଲା। କ୍ରାଇମବ୍ରାଞ୍ଚ ସବୁକୁ ତନ ତନ କରି ପରଖିଲା ଆଉ ସବୁଠାରୁ ବଡ଼ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଯେଉଁ ଘରୁ ସେକ୍ସ ରାକେଟ ଠାବ ହୋଇଥିଲା, ସେହି ଘରକୁ ଯାଇଥିବା ପ୍ରାୟ ସମସ୍ତ ଗ୍ରାହକଙ୍କୁ HIV ବ୍ୟାପିଥିବା ବା ଏଡ୍ସ ହୋଇଥିବା ସନ୍ଦେହ କରାଯାଉଛି। କାରଣ ସେଠାକୁ ନିୟମିତ ଆସୁଥିବା ଗ୍ରାହକଙ୍କ ମଧ୍ୟରୁ ପ୍ରାୟ 27 ଜଣଙ୍କୁ HIV ସଂକ୍ରମଣ ବ୍ୟାପିଥିବା ସନ୍ଦେହ ପ୍ରକାଶ କରାଯାଉଛି। କାରଣ କ୍ୟାପିଟାଲ ଥାନା ପୋଲିସ ଦ୍ୱାରା ଧରାପଡ଼ିଥିବା ଜଣେ ଅଭିଯୁକ୍ତ HIV positive ସଂକ୍ରମିତ ଚିହ୍ନଟ ହୋଇଛି। ଦର୍ଶକ ବନ୍ଧୁ, ହଁ, ତାକୁ ଏଡ୍ସ ହୋଇଛି। ତନାଘନା ଆରମ୍ଭ ହୋଇଛି ଆଉ ସେଠାକୁ ନିୟମିତ ଆସୁଥିବା ବା କାରବାର କରୁଥିବା ସମସ୍ତ ଗ୍ରାହକଙ୍କ ମଧ୍ୟରେ ବର୍ତ୍ତମାନ କୋକୁଆ ଭୟ ଖେଳିଯାଇଛି। ମୁଣ୍ଡରେ ସମସ୍ତେ ହାତ ଦେଇଛନ୍ତି ଆଉ ସମସ୍ତଙ୍କୁ କୁଆଡ଼େ ଏଡ୍ସ ହୋଇଥିବା ଜଣାପଡ଼ୁଛି। ଏଡ୍ସ ଏକ ସଂକ୍ରମଣ ରୋଗ। ଦର୍ଶକ ବନ୍ଧୁ, 27 ଜଣଙ୍କୁ HIV ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଏହି ଘଟଣାରେ ଗୁରୁତ୍ୱକୁ ଦେଖି ଏବେ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। ଅର୍ଥାତ୍ 3 ମାସ ମଧ୍ୟରେ ଦୁଷ୍କର୍ମ ମାମଲାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ ପୋଲିସ। ଯେଉଁ ଘରେ ସେକ୍ସ ରାକେଟ ଠାବ ହୋଇଥିଲା, ସେହି ଘରୁ ଏଡ୍ସ ମେଡିସିନ ଜବତ ହୋଇଥିଲା, ଯାହାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଥିଲା। ଏହି ମେଡିସିନ କଲିକତାରୁ କିଣାଯାଇଥିବା ମଧ୍ୟ ଜଣାପଡ଼ିଛି। ଲକ୍ଷ୍ମୀସାଗର ସେକ୍ସ ରାକେଟରେ ଏଡ୍ସ ରୋଗୀ ଥିବା ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ଏବେ ସମସ୍ତେ ମୁଣ୍ଡରେ ହାତ ଦେଲେଣି। ଯେଉଁ ଯେଉଁମାନେ ସେ ଘରକୁ ଯାଇଥିଲେ, ଯେଉଁ ଯେଉଁମାନେ ସେ ସେକ୍ସ ରାକେଟ ସହିତ ସମ୍ପୃକ୍ତ ଥିଲା, ସେମାନଙ୍କୁ ବର୍ତ୍ତମାନ ଏଡ୍ସ ଚିନ୍ତା ଘାରିଛି। Bureau report, Odisha Bhaskar.